ନବରଙ୍ଗପୁର ଜିଲ୍ଲାର ଉମରକୋଟ ନିକଟସ୍ଥ ଧୋଡ୍ରାସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ଉଚ୍ଚ ବିଦ୍ୟାଳୟଠାରେ ଆଦିବାସୀ ଭାଷା ଓ ସଂସ୍କୃତି ଗବେଷଣା ପରିଷଦର ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ପାଳନ ହୋଇଯାଇଛି। ଆଦିବାସୀ ସଂସ୍କୃତି ଓ ସାହିତ୍ୟ ଉପରେ ଏକ ଗବେଷଣାମୂଳକ ପୁସ୍ତକ ନବରଙ୍ଗପୁର ଆଦିବାସୀ ଲୋକ ସାହିତ୍ୟ ଓ ସାଂସ୍କୃତିକ ପରମ୍ପରା ପାଠକାର୍ପଣ ହେବା ସହ କିଛି ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧନା ତଥା ଗବେଷକମାନଙ୍କ ଦ୍ୱାରା ସମୀକ୍ଷା ଏବଂ କବିତା ପାଠ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମର ପୌରୋହିତ୍ୟ କରିଥିଲେ ପରିଷଦର ଉପଦେଷ୍ଟା, କବି ତଥା ପ୍ରଶାସନିକ ଅଧିକାରୀ ଧର୍ମରାଜ ମାଝୀ। ମୁଖ୍ୟ ଅତିଥି ଭାବେ ଡକ୍ଟର ଈଶ୍ୱରଚନ୍ଦ୍ର ନାୟକ, ଅଧ୍ୟାପକ, ରେଭେନ୍ସା ବିଶ୍ୱବିଦ୍ୟାଳୟ, ସମ୍ମାନିତ ଅତିଥି ଭାବେ ବଲ୍ଲଭ ରାଉତ, ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ଡକ୍ଟର ଚନ୍ଦ୍ରଶେଖର ହୋତା, ଆରକ୍ଷୀ ଅଧୀକ୍ଷକ ବନୋଜ ତ୍ରିପାଠୀ, ଭୁବନେଶ୍ୱର ଡକ୍ଟର ବିଜୟ ମିଶ୍ର, ଅବସରପ୍ରାପ୍ତ ଅଧ୍ୟାପକ ପରୀକ୍ଷିତ ସାହୁ, ମହାବିଦ୍ୟାଳୟ ଅଧ୍ୟକ୍ଷ ରାୟଗଡ଼ ସାଇମନ ବିଡ଼ିକା, ପୁସ୍ତକ ଲେଖା ଧୋଡ୍ରା ଯୋଗଦାନ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ଭୁବନେଶ୍ୱର ଦୂରଦର୍ଶନର ଶିବାନନ୍ଦ ବାରିକ। ସ୍ୱାଗତ ଭାଷଣ, ଅତିଥି ପରିଚୟ ଓ ଧନ୍ୟବାଦ ଅର୍ପଣ କରିଥିଲେ ଅନୁଷ୍ଠାନର ସମ୍ପାଦକ ସବ୍ୟସାଚୀ ବିଷୋୟୀ। ତା ସହିତ ସମୀକ୍ଷା କରିଥିଲେ ସର୍ବଶ୍ରୀ କେଦାରେଶ୍ୱର ପଟ୍ଟନାୟକ, ରାଜେନ୍ଦ୍ର ପାଢ଼ୀ, ଅଜିତ ଭୋଇ, ପରମେଶ୍ୱର ମୁଣ୍ଡ, ଶ୍ରୀରଙ୍ଗ ନାୟକ, ସୁଜାତା ମହାପାତ୍ର, ମମତା ପ୍ରିୟଦର୍ଶିନୀ ସାହୁ। ଉକ୍ତ କାର୍ଯ୍ୟକ୍ରମରେ ଅନେକ ସାହିତ୍ୟିକ ତଥା ଗବେଷକ ନିଜ ନିଜ ମନ୍ତବ୍ୟ ରଖିଥିଲେ।
ମୁଁ ଧର୍ମରାଜ ମାଝୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଚନ୍ଦାହାଣ୍ଡି। ଆଜି ସାଇମନ୍ ବିଡ଼ିକାଙ୍କର ପ୍ରଥମ ଗବେଷଣାତ୍ମକ ବହି ଆଜି ଉନ୍ମୋଚନ ଅବସରରେ ଆମେ ଏଠି ସାହିତ୍ୟିକ ସବୁ ଉପସ୍ଥିତ ଅଛୁ। ଏହି ଉତ୍ସବରେ ଆମ ଅଞ୍ଚଳର ବିଶିଷ୍ଟ ସାହିତ୍ୟିକ, ଆମ କେନ୍ଦ୍ର ସାହିତ୍ୟ ଓଡ଼ିଆ ସାହିତ୍ୟ ଏକାଡେମୀର ସଦସ୍ୟ ବଲ୍ଲଭ ସାର୍ ଉପସ୍ଥିତ ଥିଲେ। ତା ସହିତ ସୁଦୂର ସମ୍ବଲପୁରରୁ, ଭୁବନେଶ୍ୱରରୁ ଯେଉଁମାନେ ଆଦିବାସୀ ସାହିତ୍ୟ ଉପରେ ରୁଚି ରଖନ୍ତି, ସର୍ବୋପରି ଆମର କଳାହାଣ୍ଡିର ଯୁବ ଆଦିବାସୀ ଗବେଷକ ଅଜିତ କୁମାର ଭୋଇଙ୍କ ସହିତ ବହୁତ 100ରୁ ଉର୍ଦ୍ଧ୍ୱ ସାହିତ୍ୟିକ ଆଜି ଏହି ଅବସରରେ ଯୋଗଦାନ କରିଛନ୍ତି। ଆଉ ଆଲୋଚନା ଚକ୍ର ଏବେ ବି ଚାଲିଛି। ସବୁଠୁ ଗର୍ବ ଆଉ ଗୌରବର ବିଷୟ ଯେ ନବରଙ୍ଗପୁର ଜିଲ୍ଲାର ଆଦିବାସୀ ସଂସ୍କୃତି ଓ ପରମ୍ପରା ସମ୍ପର୍କରେ ଏଯାବତ୍ ଏକ ବହି, ଏକ ଦୀର୍ଘ ବହି, ଯାହା 400 ପୃଷ୍ଠାର ବହି ଏପର୍ଯ୍ୟନ୍ତ ଉପଲବ୍ଧ ନଥିଲା। ଏହା ନିଶ୍ଚିତ ଭାବରେ ଆମ ନବରଙ୍ଗପୁର ଜିଲ୍ଲା ପାଇଁ ଏକ ଗର୍ବ ଓ ଗୌରବର ବିଷୟ। ଏହା ନିଶ୍ଚିତ ଭାବରେ ଆମର ଆଗାମୀ ପିଢ଼ିକୁ ଏବଂ ଗବେଷକମାନଙ୍କୁ ବହୁତ ସହାୟ ହେବ ବୋଲି ମୋର ବିଶ୍ୱାସ ଏବଂ ଆଶା ଅଛି।
ସାର୍, ଆପଣଙ୍କର ପରିଚୟଟା ଦେବେ?
ମୋ ନାଁ ସାଇମନ୍ ବିଡ଼ିକା। ମୁଁ ଧଡ୍ରା ରହେ, ନବରଙ୍ଗପୁର ଜିଲ୍ଲା। ଆଉ ମୁଁ ଏଠାରେ ରହି କ୍ଷେତ୍ର କର୍ମଚାରୀ ଭାବେ କାର୍ଯ୍ୟ କଲା ପରେ ଅବସର ଗ୍ରହଣ କରିଛି, ଏଠାରେ ଅବସ୍ଥାପିତ ହୋଇଛି।
ଆଜି ଆପଣଙ୍କର ଏଇ ଯେଉଁ ବହିଟା ଉନ୍ମୋଚନ ହେଉଛି, ଆ ବିଷୟରେ କିଛି କୁହନ୍ତୁ।
ଆଜି ଯେଉଁ ବହି ଉନ୍ମୋଚନ ହେଲା, ସେ ବହିର ନାଁ ହେଉଛି ନବରଙ୍ଗପୁର ଆଦିବାସୀ ଲୋକ ସାହିତ୍ୟ ଓ ସାଂସ୍କୃତିକ ପରମ୍ପରା। ଏ ବହିର ଲକ୍ଷ୍ୟ ହେଉଛି, ଯାହା ସେଥିରେ ସନ୍ନିବେଶିତ ହୋଇଛି, ଆଦିବାସୀ ସମାଜର ଇତିହାସ, ଆଦିବାସୀ ସମାଜର ପରମ୍ପରା, ଆଦିବାସୀ ସମାଜର ସଂସ୍କୃତି, ସେମାନଙ୍କର ଧର୍ମଧାରା ଏବଂ ସେମାନଙ୍କର ସାହିତ୍ୟ।
ଏ ପୁସ୍ତକ ଉନ୍ମୋଚନ ମାଧ୍ୟମରେ ଆଦିବାସୀ ଲୋକଙ୍କୁ, ଆମର ଏଇଠିର ଲୋକାଲ ଆଦିବାସୀ ଲୋକମାନଙ୍କୁ ଆପଣ କିଛି ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ହଁ, ନିଶ୍ଚିତ ଭାବେ। ଏ ବହି ଲେଖିବାର ମୂଳ ଉଦ୍ଦେଶ୍ୟ ସେଇଆ। ଆମେ ଇତିହାସରୁ ଜାଣିଛୁ, ଯେଉଁ ସଂସ୍କୃତି ବା ପରମ୍ପରାର କୌଣସି ଲିପିବଦ୍ଧ ପୁସ୍ତକ ନାହିଁ, ସେଇ ସଂସ୍କୃତି, ସେଇ ପରମ୍ପରା ଧୀରେ ଧୀରେ ଲୋପ ପାଇଯାଇଛି। ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବାକୁ ହେଲେ ଲିପିବଦ୍ଧ ଭାବେ ସେସବୁ କିଛିକୁ ରଖିବାକୁ ପଡ଼ିବ। ସେଇ ଉଦ୍ଦେଶ୍ୟ ନେଇ ଏହି ପୁସ୍ତକରେ ମୁଁ ସେଇ ପରମ୍ପରା, ସେଇ ସଂସ୍କୃତି ଆଉ ସେମାନଙ୍କର ସାହିତ୍ୟକୁ ରଖିଛି।
ସାର୍, ଆପଣଙ୍କର ପରିଚୟ ସାର୍?
ହଁ, ମୋ ନାଁ ଡକ୍ଟର ଈଶ୍ୱର ଚନ୍ଦ୍ର ନାୟକ। ମୁଁ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଆସିଷ୍ଟାଣ୍ଟ ପ୍ରଫେସର ଅଛି।
ଆଜିର ଏଇ ଯେଉଁ ପୁସ୍ତକ ଉନ୍ମୋଚନ ବିଷୟରେ ଆପଣ କିଛି କୁହନ୍ତୁ।
ସାର୍, ଏଇଟା ଗୋଟେ ଅବିଭକ୍ତ କୋରାପୁଟ, ଖାଲି ନବରଙ୍ଗପୁର କଥା କହିବିନି, ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଗୋଟେ ଗର୍ବ ଏବଂ ଗୌରବର ଦିନ। କାହିଁକି ଯିଏ କୋରାପୁଟ ମୂଳ ନିବାସୀ, ଯେ ଆଦିବାସୀମାନଙ୍କର ଭାଷା, ସଂସ୍କୃତି, ପରମ୍ପରା ଉପରେ ଯେ ବହି ଲେଖି ସାରା ବିଶ୍ୱକୁ ଦେଇଛନ୍ତି, କି ଯେ ଲାଷ୍ଟ ଏତେ ବର୍ଷ ଜଡ଼ିତ ହେଇକି, ଏତେ ବର୍ଷ ଗବେଷଣା କଲା ପରେ ଲେଖିକି ଆଜି ଯେଉଁ ଉନ୍ମୋଚନ କରିଛୁ, ତା ଦ୍ୱାରା ସାରା ଭାରତରେ, ଓଡ଼ିଶା ନୁହଁ, ସାରା ଭାରତରେ ସେଇଟା ପବ୍ଲିସିଟି ହେବ ଏବଂ ଅବିଭକ୍ତ କୋରାପୁଟ ଆଦିବାସୀମାନଙ୍କର ଯେଉଁ କଳା, ସଂସ୍କୃତି, ପରମ୍ପରା ଯାହା ଅଛି, ସେଇଟା ଲୋକଙ୍କୁ ଶିଖିବାକୁ ଆଜି ସୁଯୋଗ ମିଳିଲା। ଏବଂ ଏଇଟା ଆଜିର ନୁହଁ, ସାରା ଯୁଗ ଯୁଗ ପାଇଁ ଗୋଟେ ଲିପିବଦ୍ଧ ହେଲା କି ଏଇସବୁ ଅଛି। କିନ୍ତୁ ଆପଣ ଜାଣୁଛନ୍ତି, ଯେତେ ବି ରିସର୍ଚ୍ଚର ଆସନ୍ତି, ଭିତରକୁ ପଶି ପାରନ୍ତିନି। କିନ୍ତୁ ଯିଏ ରହିକି, ଯେଉଁଟା ଆମେ ଆନ୍ଥ୍ରୋପୋଲୋଜି, ସୋସିଓଲୋଜିରେ କହୁଛୁ ପାର୍ଟିସିପେଣ୍ଟ ଅବଜରଭେସନ୍, ତ ସେ ନିଜେ ରହିକି, ନିଜେ ଅଙ୍ଗେ ନିଭେଇକି ଯେଉଁ ବହିଟା ଲେଖିଛନ୍ତି, ତାଠୁ ଆଉ ବହୁତ ବଡ଼ ଜିନିଷ କିଛି ନଥାଏ।
ଉମରକୋଟରୁ ସୁଶୀଲ ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।